ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଏଇଟା ମୋର ସେକେଣ୍ଡ ପାର୍ଟ ଟୁ ମାଲେସିଆ ଟ୍ରିପ୍ର ସେକେଣ୍ଡ ପାର୍ଟଟା ଅଛି। ଫାର୍ଷ୍ଟ ପାର୍ଟରେ ମୁଁ ଦେଖେଇଲି ଆପଣଙ୍କୁ କେମିତି ଓଡ଼ିଶାରୁ ଆମେ ଗଲୁ, ଆଉ ସେକେଣ୍ଡ ପାର୍ଟରେ ଏବେ ମୁଁ କହିବି ଆମେ କ'ଣ କ'ଣ ମାନେ ଟ୍ରାଜେଡ଼ି ଆମ ସହିତ ହେଲା ମାଲେସିଆରେ, ସେଇଟା ମୁଁ କହିବି। ଏଇଟା ଆମେ ଗୋଟେ ଆପାର୍ଟମେଣ୍ଟ ନେଇଥିଲୁ, ସେଇଟା କୋଲାଲମପୁରରେ ଥିଲା, ଅଙ୍ଗୁନ ଆପାର୍ଟମେଣ୍ଟ ଥିଲା। ଛୋଟ ଛୁଆଙ୍କ ପାଇଁକି ମୁଁ ହୋଟେଲ ନେଲିନି, କାରଣ ଖାଇବାର ବହୁତ ଅସୁବିଧା ହେବ ନୂଆ କଣ୍ଟ୍ରିରେ। ସେଥିପାଇଁ ମୁଁ କିଛି କିଛି କ୍ୟାରି କରିଥିଲି, ଯେମିତି ଚାଉଳ ଟିକେ, ଡାଲି ଆଉ ସବଜି ଫବଜି କିଛି ଆଣିନଥିଲି। ଟିକେ ଘିଅ, ଯେମିତି ଖେଚେଡ଼ି କଲେ ବି ଖାଇ ହେବେ, ଟିକେ ଛତୁଆ ଏମିତି ନେଇକି ଯାଇଥିଲି। ସେଥିପାଇଁ ଆମେ ଆଉ ଆମର 4 ଦିନର ଟ୍ରିପ୍ ଥିଲା ମାଲେସିଆରେ, କିନ୍ତୁ ଆମ ସହିତ ଏମିତି ଟ୍ରାଜେଡ଼ି ହେଇଗଲା ଯେ ଏୟାର ଏସିଆ ଯେଉଁ ଫ୍ଲାଇଟ୍ରେ ଆମେ ଯାଇଥିଲୁ, ସେଇଟା ଆମେ 3 ଦିନ ଆମର କ୍ୟାନସଲ୍ କରିଦେଲେ। କିଛି ତାଙ୍କର ଇସ୍ୟୁ ଥିଲା ସେଇଟା, ସେଥିପାଇଁକି ଆମର କ୍ୟାନସଲ୍ କରିଦେଲେ। ମାନେ ଆମର ଯେତେ କଷ୍ଟମର୍ ଥିଲେ ସମସ୍ତଙ୍କର କ୍ୟାନସଲ୍ ହେଇଯାଇଥିଲା ପୁରା ଫ୍ଲାଇଟ୍ଟା। ଆଉ ଦେଖନ୍ତୁ, ଏଇଠି ଏଣ୍ଟ୍ରାନ୍ସ ପାଖରେ ଥିଲା, ମାନେ ୱାସିଂ ମେସିନ୍ ଥିଲା। ଏଇଟା ୱାଶ୍ ଏରିଆଟା ଭଲ ଥିଲା, ସବୁ ଜିନିଷ ଥିଲା ସେଠି। ଆପଣ ଦେଖିବେ ଆଗକୁ ଫ୍ରିଜ୍, ଓଭେନ୍ ଆଉ ସବୁ ୟୁଟେନ୍ସିଲ୍ ଥିଲା, ଆଉ 2ଟା ବାଥରୁମ୍ ଥିଲା, ଭଲ ଥିଲା। ଆଉ ଯେହେତୁ ଶୁଣ, ଆଉ କ'ଣ ହେଲା ନା, ମୁଁ ସେଇଟା କହୁଥିଲି ଆପଣ, ଆମର ଯେଉଁ ଟ୍ରାଜେଡ଼ିଟା ହେଲା କ'ଣ ନା, ଆମର 3 ଦିନ କ୍ୟାନସଲ୍ ହେଇଗଲା। ଗୋଟେ ଆମ ହାତରେ ଆଉ 2 ଦିନ ରହିଲା। ଗୋଟେ ଦିନ ତ ଆମର ମୋ ସାର୍ଙ୍କର ମିଟିଂରେ ଚାଲିଗଲା, ଆଉ ଗୋଟେ ଦିନରେ ଆମେ କ'ଣ କଭର୍ କରିବୁ? ଯେଉଁଦିନ ପହଞ୍ଚିଲୁ ସେଦିନ ତ ପିଲା ପୁରା ରାତି ସାରା ମାନେ ଟ୍ରିପ୍ କରିକି ପୁରା ଏତେ ଟାୟାର୍ଡ଼ ହେଇଯାଇଥିଲେ ଯେ ଆମେ କେମିତି ପହଞ୍ଚିକି ତାଙ୍କୁ ଟିକେ ଖୁଆଇକି ରେଷ୍ଟ ନେବୁ, କାରଣ ପୁଣି ଆମକୁ ଥାଇଲାଣ୍ଡ ବି କଭର୍ କରିବାର ଥିଲା। ତାପରେ ଟିକେଟ୍ ଥିଲା ଗୋଟେ ଦିନ 2 ଦିନ ଛାଡ଼ିକି ଆମର ଥାଇଲାଣ୍ଡ ଟ୍ରିପ୍ ଥିଲା। ଆଉ ସେଥିପାଇଁକି ଆମେ କେମିତି ରେଷ୍ଟ ନେବୁ, ସେଥିପାଇଁକି ଆଉ ମାନେ ବେଶୀ ଆଉ ବୁଲାବୁଲି କଲୁନି। ଦେଖନ୍ତୁ, ଏଠି ଫ୍ରିଜ୍ ଦେଇଛି, ସବୁ କିଛି ଦେଇଥିଲା, କେଟିଲ୍ ଦେଇଥିଲା, ଏମିତି ସବୁ କିଛି ଦେଇଥିଲେ। କାରଣ ସବୁ କଣ୍ଟ୍ରିର ଲୋକ ଆସୁଛନ୍ତି, କାହାର କେଉଁ ଭଳି ଖାଇବାର ଫୁଡ଼୍ କେମିତି କ'ଣ, ସେଥିପାଇଁକି ଆପଣ କିଛି ବି କ୍ୟାରି କରି ଆଣିଲେ ବି ସେଠି କରିକି ଖାଇପାରିବେ ଆରାମସେ। ଆଉ ଆମେ ତ କରେନ୍ସି ସେଠି ଏକ୍ସଚେଞ୍ଜ କରିଦେଇଥିଲୁ, ଏୟାରପୋର୍ଟରେ ଏକ୍ସଚେଞ୍ଜ କରିଦେଇଥିଲୁ କରେନ୍ସି। ମାଲେସିଆ କରେନ୍ସିକୁ ରିଙ୍ଗିଟ୍ କୁହନ୍ତି। ସେଇଟା ୱାନ୍ ମାଲେସିଆନଟା ଇଣ୍ଡିଆନରେ 19 ରୁପିଜ୍ ହେବ, 19 ସମଥିଙ୍ଗ ହେବ। ସେଇଟା କିଛି ଆମେ ମାନେ କ୍ୟାରି କରିଥିଲୁ ପଇସା, କାହିଁକିନା ଆମେ କ୍ୟାବ୍ କଲୁ, ଆଉ କିଛି ସାଙ୍ଗେ ସାଙ୍ଗେ ଆପଣ କ'ଣ କିଛି ଗ୍ରସରୀ ଫ୍ରସରୀ କିଣିବେ, ଇଏ କରିବେ, ଆଉ ଆପଣ ସାଙ୍ଗେ ସାଙ୍ଗେ କେଉଁଠୁ ଇଏ କରିବେ? ସେଥିପାଇଁ ଆପଣ କିଛି କ୍ୟାରି କରିଥିବେ ଆପଣଙ୍କ ହାତରେ ପଇସା କନଭର୍ଟ କରିକି। ଆଉ ଗୋଟେ ଜିନିଷ ହେଲା, ମୁଁ ୟୁଟ୍ୟୁବ୍ ଅଲଗା ୟୁଟ୍ୟୁବର୍ସ ମାନଙ୍କର ଦେଖିଥିଲି ଯେ ସେମାନେ କହୁଛନ୍ତି ଏୟାରପୋର୍ଟରେ ପଚାରିବେ କେତେ ଟଙ୍କା କ'ଣ କ୍ୟାରି କରିକି ଆସିଛନ୍ତି, ଫ୍ୟାମିଲି ହଉ କି ଇଣ୍ଡିଭିଜୁଆଲ୍ ଯେଉଁମାନେ ଆସୁଛନ୍ତି। ସେମିତି ଆମକୁ କେହି କିଛି ପଚାରି ନଥିଲେ, ଖାଲି ଆମର ରିଟର୍ଣ୍ଣ ଟିକେଟଟା ଦେଖିଥିଲେ କେତେ ଦିନ ଆମର ଷ୍ଟେ ଥିଲା ସେଠି। ଆଉ ତାପରେ ଆମେ କିଛି କ୍ୟାରି କରିକି ଆଣିଥିଲୁ ବୋଲି ଆମକୁ ଟିକେ ସୁବିଧା ହେଲା, ଯେଉଁଟାକି ଆମେ ମାନେ କୁଆଲାଲମପୁରରେ ଆମେ ପୁରା ମାର୍କେଟ ପାଖଟା ନେଇଥିଲୁ, କାହିଁକିନା ଛୋଟ ଛୁଆ, କେଉଁଠି କ'ଣ ଜିନିଷ ମିଳିବ ନ ମିଳିବ। କୁଆଲାଲମପୁରରେ ପୁରା ସିଟି ସେଣ୍ଟରଟା, ଯେଉଁଟାକି ଆପଣ ଚାରିପଟେ ମଲ୍ ପାଇବେ। ଆଉ ସେଠି ଆମେ ମାନେ ଯେଉଁଠି ନେଇଥିଲୁ, ସେଇଠୁ ଆମକୁ ପୁରା ଭ୍ୟୁଟା ଦେଖନ୍ତୁ, ପୁରା ଟ୍ୱିନ୍ ଟାୱାର ଦେଖାଯାଉଥିଲା। ମାନେ ଆଉଟ୍ ସାଇଡ଼ରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଟ୍ୱିନ୍ ଟାୱାର ଏଇଠି ଦେଖାଯାଉଛି। ଆଉ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ପହଞ୍ଚିଲୁ, ପୁରା ମାନେ ଏତେ ବର୍ଷା ଯେ ଆପଣ ଭାବେ, ଏକରେ ଆମ ହାତରେ ଗୋଟେ ଦିନ ଥିଲା, ତାପରେ ଏତେ ବର୍ଷା ଯେ ମାନେ ଭୀଷଣ ବର୍ଷା, ଯେଉଁଟାକି ମାନେ ଆମେ କୁଆଡ଼େ ବି ବାହାରି ପାରିବୁ ବୋଲି ଭାବିପାରିଲୁନି। ଆମେ କେତେ ଜିନିଷ ଭାବିଥିଲୁ କଭର୍ କରିବାକୁ, ବାଟୁ କେଭ୍ ହଉ କି ସେଠି ଆକ୍ୱାରିୟମ୍, ଗୋଟେ ବଡ଼ ଆକ୍ୱାରିୟମ୍ ଅଛି, ଆଉ ସ୍କାଏ ୱାକ୍ ଅଛି, କିଛି ଆମେ କଭର୍ କରିପାରିଲୁନି। ସେଇଠି ଯାହା ଟିକେ ଦେଖିଲୁ, ଆଉ ଏମିତି ପାଖାପାଖି ଯାହା ୱାକେବଲ୍ ଡିଷ୍ଟାନ୍ସରେ ଆମେ ବୁଲିଲୁ। ଏଇଠି ଆମେ ଦୁଇଟା ବେଡ଼୍ ନେଇଥିଲୁ, 2ଟା ବେଡ଼୍ ବାଲା ରୁମ୍ ନେଇଥିଲୁ, ଯେଉଁଟାକି ଆମକୁ ଟିକେ କମ୍ଫର୍ଟେବୁଲ୍ ହେବ ଏତେ ଲଙ୍ଗ୍ ଜର୍ଣ୍ଣିରେ। ହୋଲ୍ ନାଇଟ୍ ଜର୍ଣ୍ଣି କରିଥିଲୁ, ସେଥିପାଇଁକି 2ଟା ବେଡ଼୍ ଆମେ ଯେଉଁଠି ମ୍ୟାକ୍ସିମମ୍ ଆମେ ବୁକ୍ କରିଥିଲୁ ହୋଟେଲ୍, ସେଠି ଦୁଇ ଦୁଇଟା ବେଡ଼୍, ଯେମିତି ସେ ଆମେ କମ୍ଫର୍ଟେବୁଲ୍ ଶୋଇପାରିବୁ। ଗୋଟେ ୱାର୍ଡ଼୍ରପ୍ ଦେଇଥିଲା ସେଠି, ଆଇରନ୍ ବି ଦେଇଥିଲେ, ଆଉ ଏମିତି ହ୍ୟାଙ୍ଗର୍ ଫ୍ୟାଙ୍ଗର୍ ଥିଲା, ଆଉ ଯେମିତି ହୋଟେଲ୍ ମାନଙ୍କରେ ଯାହା ଦିଆଯାଏ ସେମିତି ସବୁ ଥିଲା। ଆଉ ବାଥରୁମ୍ କ୍ଲିନ୍ ଥିଲା, ପୁରା ହୋଟେଲଟା ଭଲ ଥିଲା ଆଉ ଠିକ୍ ଥିଲା, ଜର୍ଣ୍ଣି ଠିକ୍ ଥିଲା। କିନ୍ତୁ ଏଇଆ ଆମର 3 ଦିନ ପୁରା ୱେଷ୍ଟ ହେଇଗଲା। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ପହଞ୍ଚିଲୁ ହୋଟେଲରେ, ଚେକିଂଟା ଆମର ଥିଲା ଦିନ 3ଟାରେ। ଆମେ ସେଇଟା ଆଉ ମୋ ମିଷ୍ଟର ଜାଣିନାହାନ୍ତି। ଆମେ ଯେତେବେଳେ ପହଞ୍ଚିଲୁ ସକାଳ 4ଟାରେ ମାନେ ଏୟାରପୋର୍ଟରେ, ଏୟାରପୋର୍ଟରୁ ଆସିଲା ବେଳକୁ ହୋଟେଲରେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଗଲା। 9ଟାରୁ 3ଟା ଯାକେ ଆମେ କେଉଁଠି ରହିବୁ? ଆମର ବୁକିଂ ନଥିଲା। ଆଉ ସେଥିପାଇଁକି ତାପରେ ଏଇ ହୋଟେଲ ବାଲାକୁ ଆମେ ଆହୁରି ଏକ୍ସଟ୍ରା 5000 ଟଙ୍କା ଦେଲୁ, ଦେଇକି ଆମେ ରୁମ୍ଟା ନେଲୁ। ଦେଖନ୍ତୁ, ଛୁଆମାନେ କେତେ ସୁନ୍ଦର ଖେଳୁଛନ୍ତି ଆଗକୁ, ପୁଅ କେମିତି ନାଚୁଛି, ଝିଅ ବି ତାର ଡ୍ୟାନ୍ସ କରୁଥିଲା ଆଗକୁ ଦେଖନ୍ତୁ।
My destination is Unknown. So I keep pushing, never slow down. A big blue sky, a pocket of dreams, a head full of hopes, possibilities. I'm taking a chance to reach for the stars, for the stars. If I fall, then I'll get back up, try again, come back stronger. No walls they build can stop me now. Let's keep chasing the sun, do what can't be done. Let's go beyond, go beyond. Push the limits, take flight. We'll break through the sky and go beyond the stars. With every step we take, we'll lead the way. These walls, we're breaking them down, and we'll leave them all in the dust. No horizons waiting for us, because we are made to go beyond. I won't forget where I came from.
ଏଇଠି ଛୁଆ ଖେଳି ସାରିଲା ପରେ ଆମେ ଟିକେ ବାହାରକୁ ବାହାରି ଆସିଲୁ, ଟିକେ ୱାକେବଲ୍ ଡିଷ୍ଟାନ୍ସରେ। ମୁଁ କହିଲି ଆମେ ଟିକେ କଭର୍ କରିଦେବା। ଆଉ ଛୁଆ ଟିକେ ଖାଇକି ଟିକେ ରେଷ୍ଟ ନେଲେ। ନେଲା ପରେ ଆମେ ୱାକେବଲ୍ ଡିଷ୍ଟାନ୍ସରେ ଟିକେ ଗଲୁ, ଦୁଇ ତିନିଟା ମଲ୍ ବୁଲିଲୁ। ସେଠି ଆମେ କିଛି ବର୍ଗର, ସେଠି ଗୋଟେ ମଲ୍ରେ ଆମେ ବର୍ଗର ଖାଇଥିଲୁ ମ୍ୟାକଡିରେ। ଆଉ ପୁଅ ଦେଖନ୍ତୁ, ପୁରା ଟାୟାର୍ଡ଼ ହେଇକି ଖେଳି ଖେଳିକି ସେ ତା ପୁରା ଟାୟାର୍ଡ଼ ହେଇଯାଇଛି। ଆମେ ବି ତାକୁ ଆଉ ବେଶୀ ବୁଲେଇଲୁନି, ବ୍ୟସ୍ତ କଲୁନି, କାହିଁକି ନା ପୁଣି ଆମକୁ ତା ପରଦିନ ଆମକୁ ଯିବାର ଥିଲା, ପୁକେତ ଯିବାର ଥିଲା, ଥାଇଲାଣ୍ଡ ଯିବାର ଥିଲା। ପୁକେତରୁ ଆମକୁ ବ୍ୟାଙ୍କକ୍ ଯିବା ଆସିବାର ଥିଲା, ବ୍ୟାଙ୍କକ୍ରୁ ଆମକୁ ଭୁବନେଶ୍ୱର ଆସିବାର ଥିଲା, କାରଣ ଡାଇରେକ୍ଟ ଟିକେଟ୍ ନଥିଲା ଭୁବନେଶ୍ୱରକୁ ରିଟର୍ଣ୍ଣ ଟିକେଟ୍। ସେଥିପାଇଁ ଆମକୁ ବ୍ୟାଙ୍କକ୍, ପୁକେତରୁ ଡାଇରେକ୍ଟ ନଥିଲା, ସେଥିପାଇଁ ଆମକୁ ବ୍ୟାଙ୍କକ୍ ଆସିବାକୁ ପଡ଼ିଲା। ଆଉ ସେଥିପାଇଁ ଆମେ କିଛି ଟିକେ ଟିକେ ଖାଇ ଦେଇକି ଆମେ ପୁଣି ରୁମ୍କୁ ଗଲୁ ଭାରି। କେମିତି ପିଲା, କାରଣ ଛୋଟ ଛୁଆଙ୍କୁ ଧରିକି ମାନେ ଟ୍ରାଭେଲ୍ କରିବା ଆପଣ ଜାଣିଥିବେ, ମାନେ ପୁରା ଟଫ୍। ଆଉ ମେନ୍ ତାଙ୍କ ଦେହ ହରିକା ଖରାପ ହେଇଗଲା ମାନେ ବହୁତ ବାହାର କଣ୍ଟ୍ରିରେ ବହୁତ ଅସୁବିଧା ହେବ। ସେଥିପାଇଁ ଯାହା ସେମାନେ ଟିକେ ରେଷ୍ଟ ନେଲେ ଖାଇକି, ମୁଁ ଆଉ ତାଙ୍କୁ ଇଏ କଲିନି। ଦେଖନ୍ତୁ, ରାତିରେ ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ତା ପରଦିନ ଆମର ଟ୍ରିପ୍ ଥିଲା ପୁକେତକୁ ଯିବାର, ଯାହା ମୁଁ ସବୁ ପ୍ୟାକ୍ କରୁଥିଲି ଜିନିଷ। ସେଇଠି ବାହାରଟା ଦେଖନ୍ତୁ, ଭିଉଟା ଏତେ ସୁନ୍ଦର ଥିଲା। ମୁଁ ଆପଣଙ୍କୁ ଦେଖାଉଛି ଟ୍ୱିନ୍ ଟାୱାରରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଇଟ୍ ଲାଗିଛି। ମାନେ ଏମିତିକି ମାଲେସିଆ ହଉ କି ଦୁବାଇ ହଉ, ସବୁ କଣ୍ଟ୍ରି ମାନଙ୍କରେ ରାତିରେ ଲାଇଟ୍ ଶୋଟା ଏତେ ସୁନ୍ଦର, ମାନେ ଦେଖିବାଟା ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି ଭିଡ଼ିଓ କରିକି, କେତେ ସୁନ୍ଦର ଦେଖାଯାଉଛି ପୁରା। ଆମର ସେଇଠୁ ପେଟ୍ରୋନାସ୍ ଯେଉଁ ଟ୍ୱିନ୍ ଟାୱାରଟା ସେଇଠି ଦେଖାଯାଉଥିଲା ପୁରା। ଆମର ଏଇ ମାନେ ଇଏରୁ ବାଲକୁନିରୁ ଦେଖାଯାଉଥିଲା, ଗ୍ଲାସ୍ରୁ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ତ କିଛି କଭର୍ କରିହେଲାନି, କିନ୍ତୁ ଆମେ ସିଟି ଭିତରେ ସବୁ ମାନେ ଚାଲିକି ଯାହା ଯାହା କଭର୍ କରିଦେଲୁ। କିନ୍ତୁ ପ୍ଲାନ୍ ତ ଥିଲା ବହୁତ କିଛି କଭର୍ କରିବାକୁ, ଆଉ ଟାଇମ୍ ହିଁ ନଥିଲା। ପୁରା ଆମର ମାଲେସିଆ ଟ୍ରିପ୍ଟା ପୁରା ୱେଷ୍ଟ ହେଇଗଲା। ମନ ଦୁଃଖ ହେଲା, କିନ୍ତୁ ତଥାପି ଚଳିବ, ଆଉ କିଛି କରିହେବନି। ଆଉ ସେ ଫ୍ଲାଇଟ୍ ବାଲା ତ କ୍ୟାନସଲ୍ କରିଦେଲେ, ଆଉ ଆମ ହାତରେ କିଛି ନାହିଁ। ଆଉ ତା କିନ୍ତୁ ଆମେ ଭାବିଲୁ ଥାଇଲାଣ୍ଡର ପୁକେଟଟା ଟ୍ରିପ୍ଟା ଯାହା ହେଲେ ବି ଆମେ କଭର୍ କରିବୁ। ଆଉ ତାପରେ ସେଥିପାଇଁ ଆମେ ଟିକେ ରେଷ୍ଟ ନେଇ।